ଆଉ ଦିନକ ପରେ ରହୁଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କଡ଼ା ଧ୍ୟାନ ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯେଉଁମାନେ ଭୋଟର ରହିଛନ୍ତି, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଣୁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହୁଛି, ଉତ୍କଣ୍ଠା ରହୁଛି। ଦେଖିନିଅନ୍ତୁ ଏହି ରିପୋର୍ଟ।
ଓଡ଼ିଶାର ସମ୍ବଲପୁରରେ ପ୍ରଚାର କରିବା ପରେ ଛତିଶଗଡ଼ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରବା ଓ ବାଲୋଦା ବଜାରରେ ବିଜେପି ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାକୁ ସମ୍ବୋଧନ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आजादी के लिए सर्वोच्च बलिदान देने वाले शहीद वीर
କୋରବାର ବିଜେପି ପ୍ରାର୍ଥୀ ଜ୍ୟୋତିନନ୍ଦା ଦୁବେ ଓ ରାୟଗଡ଼ ଆସନରେ ଗୋମତୀ ସାଇଙ୍କ ପାଇଁ ପ୍ରଚାର କରିଛନ୍ତି ମୋଦି।
2022 तक उनको जो सुरक्षा कवच मिला हुआ है, उस सुरक्षा कवच को भी हटा लिया जाएगा। कांग्रेस का हाथ विकास के साथ या विनाश के साथ है? क्या आप चाहते हैं कि छत्तीसगढ़ हिंसा के उस पुराने दौर में पहुंच जाए? छत्तीसगढ़ को लैंड माइन चाहिए या फिर छत्तीसगढ़ को बिजली की लाइन और पानी की पाइपलाइन चाहिए? भाइयों बहनों, कांग्रेस का पंजा सिर्फ नक्सलियों के साथ ही नहीं है, बल्कि उन लोगों के साथ भी है जो देश के टुकड़े टुकड़े करना चाहते हैं।
କେବଳ ପ୍ରଧାନମନ୍ତ୍ରୀ ନୁହେଁ, ଦ୍ୱିତୀୟ ପର୍ଯ୍ୟାୟ ଶେଷ ଦିନରେ ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ କେରଳରେ ବି ବିଭିନ୍ନ ଜିଲ୍ଲାରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
I normally fight the election from Amethi in North India, but this time I chose to give a message to South India by fighting from Kerala. India is not just one perspective. India is just not one idea. India is millions and millions of different viewpoints, different perspectives, and all of those are important to us.
BJP ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ବିଶାଳ ରୋଡ୍ ଶୋ କରି ପତିଆରା ପ୍ରଦର୍ଶନ କରିଛନ୍ତି। ଶତାଧିକ କର୍ମୀ ଓ ସମର୍ଥକଙ୍କ ଗହଣରେ ଶାହ କର୍ଣ୍ଣାଟକ ତୁମକୁରରେ ରୋଡ୍ ଶୋ କରିଛନ୍ତି। ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ପରେ ଶାହ ଶିବଗଙ୍ଗା ମଠରେ ପୂଜାର୍ଚ୍ଚନା କରିଛନ୍ତି। ସେହିଭଳି ଜମ୍ମୁ କାଶ୍ମୀରରେ ପ୍ରଚାର କରିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଅନନ୍ତନାଗ ସମେତ 5ଟି ଜିଲ୍ଲାରେ ଗୁଲାମ ନବୀ ରାଲିକୁ ସମ୍ବୋଧିତ କରିଛନ୍ତି।
नौजवान साथियों, पत्रकार बंधुओं,
ପ୍ରଚାର ରେସ୍ରେ ଅଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ଆଗ୍ରାରେ ସପା ବିଏସ୍ପି ମେଣ୍ଟର ମିଳିତ ପ୍ରଚାର କାର୍ଯ୍ୟକ୍ରମରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଅଖିଳେଶ।
मैं सबसे पहले इस चुनावी जनसभा में उपस्थित सभी लोगों का बहुत बहुत धन्यवाद और आभार प्रकट करना चाहता हूं।
ତେବେ ବ୍ୟାନ୍ ଯୋଗୁଁ ଆଜି ରାଲିରେ ସାମିଲ ହୋଇପାରିଲେ ନାହିଁ BSP supremo Mayawati. Bureau report, Kanak news.
और जहां रात में तूफान